ପାଞ୍ଚ ଜିଲ୍ଲାରେ ଏବେ ବି ଅଣାୟତ୍ତ ଡାଇରିଆ ସ୍ଥିତି। ଆଜି 3 ଜଣଙ୍କୁ ମିଶାଇ ଝାଡ଼ାବାନ୍ତିରେ ଗଲାଣି 11 ଜୀବନ। ପାନୀୟ ଜଳର ଉତ୍ସ ଚିହ୍ନଟ କରି ଯାଞ୍ଚ ଓ ବିଶୋଧନ ପାଇଁ କେନ୍ଦ୍ରୀୟ ଟିମ୍ର ପରାମର୍ଶ। ଯାଜପୁର ସହ ଭଦ୍ରକ ଓ କେଉଁଝର ଉପରେ ରଖାଯାଉ ଅଧିକ ଫୋକସ୍। କଟକରେ ବିନା ଲାଇସେନ୍ସରେ ଚାଲୁଥିବା ପାଣି ଫ୍ୟାକ୍ଟ୍ରି ସିଲ୍। ଭୁବନେଶ୍ୱରରେ ଫୁଡ୍ ସେଫ୍ଟି ବିଭାଗର ବଡ଼ ଧରଣର ଚଢ଼ାଉ। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ନେଇ ବିଜେପି ପକ୍ଷରୁ ପ୍ରସ୍ତୁତି ଜୋରଦାର। ଅପରେସନ ସିନ୍ଦୁର ପରେ ପ୍ରଥମ ଗସ୍ତ ଦୃଷ୍ଟିରୁ ପିଏମ୍କୁ ଦିଆଯିବ ସମ୍ବର୍ଦ୍ଧନା। ପ୍ରଧାନମନ୍ତ୍ରୀଙ୍କ ହାତରେ ଶୁଭାରମ୍ଭ ହେବ ଆୟୁଷ୍ମାନ ବୟବନ୍ଦନ ଯୋଜନା। ବୌଦ୍ଧକୁ ପ୍ରଥମ ଟ୍ରେନ୍ ଚଳାଚଳ ଶୁଭାରମ୍ଭ ମଧ୍ୟ କରିବେ ପିଏମ୍ ମୋଦି। ରୋଡ୍ ଶୋରେ ମୁଖ୍ୟମନ୍ତ୍ରୀ ବି ହେବେ ସାମିଲ। 20 ତାରିଖରେ କଟକ ଓ ଭୁବନେଶ୍ୱର ସମସ୍ତ ସ୍କୁଲ ଛୁଟି ଘୋଷଣା। ବାରିପଦାରେ ଅନୁଷ୍ଠିତ ରାଜ୍ୟର ପ୍ରଥମ ଆଦିବାସୀ ଶକ୍ତି ସମାବେଶରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ଜନଜାତିଙ୍କୁ ଦିଆଯିବ ଜଳ, ଜମି ଓ ଜଙ୍ଗଲର ଅଧିକାର। ଆଦିବାସୀ ବହୁଳ ଜିଲ୍ଲାର ଖଣିଜକୁ ନେଇ ପ୍ରସ୍ତୁତ ହୋଇଛି ବ୍ୟାପକ ଶିଳ୍ପାୟନର ବ୍ଲୁପ୍ରିଣ୍ଟ। ଡବଲ ଇଞ୍ଜିନ୍ ସରକାରରେ ଆଦିବାସୀଙ୍କ ଉନ୍ନୟନରେ ଖର୍ଚ୍ଚ ହେବ 68,881 କୋଟି। ଲଘୁଚାପ ପ୍ରଭାବରେ ଆଗାମୀ 5 ଦିନ ରାଜ୍ୟରେ ହେବ ପ୍ରବଳ ବର୍ଷା। ମୟୂରଭଞ୍ଜ ଓ କେଉଁଝର ପାଇଁ ରେଡ୍ ଆଲର୍ଟ ଓ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 48 ଘଣ୍ଟା ଯାଏଁ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧର ଘନଘଟା। ଆଇଡିଏଫ୍ ଟାର୍ଗେଟରେ ଇରାନର ଆଣବିକ ପ୍ଲାଣ୍ଟ ଓ ସାମରିକ ସଂସ୍ଥା। ଇରାନର ହାଇପରସୋନିକ ମିସାଇଲ ମାଡ଼ର ଦୃଢ଼ ଜବାବ ଦେଲା ଇସ୍ରାଏଲ। ତେହେରାନ ଓ ତେଲ ଅଭିଭରେ ଘନ ଘନ ବିସ୍ଫୋରଣ। ଇରାନର ନାତାଞ୍ଜ ୟୁରାନିୟମ କାରଖାନାରେ ବ୍ୟାପକ କ୍ଷୟକ୍ଷତି। ନିଃସର୍ତ୍ତ ଆତ୍ମସମର୍ପଣ ପାଇଁ ଇରାନକୁ ଆମେରିକାର ଚେତାବନୀ। ଗୋପାଳପୁର ବେଳାଭୂମିରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା। ଘଟଣାସ୍ଥଳରେ ତଦନ୍ତ ପରେ ଅଭିଯୁକ୍ତଙ୍କୁ ଜେରା କଲେ କ୍ରାଇମବ୍ରାଞ୍ଚ ଟିମ୍। ପୀଡ଼ିତଙ୍କର ବୟାନ ରେକର୍ଡ। ସ୍ଥାନୀୟ ବିଧାୟକ ତଥା ପରିବହନ ମନ୍ତ୍ରୀ କହିଲେ, ଘଟଣାକୁ ଗୁରୁତର ସହ ନେଇଛନ୍ତି ରାଜ୍ୟ ସରକାର। ଏପଟେ ଗୋପାଳପୁର ଘଟଣା ନେଇ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରିଲା କଂଗ୍ରେସ। ଦିବ୍ୟାଙ୍ଗଙ୍କୁ ଶିକ୍ଷା ପ୍ରଦାନରେ ସମାନ ସୁବିଧା ସୁନିଶ୍ଚିତ କରିବା ଲକ୍ଷ୍ୟରେ ସ୍ୱାକ୍ଷରିତ ହେଲା ତ୍ରିପାକ୍ଷିକ MOU। NCERT, National Institute of Open Schooling ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରାଳୟ ମଧ୍ୟରେ ରାଜିନାମା। 300 ଏନ୍ଜିଓ ମାଧ୍ୟମରେ 3000 ଦିବ୍ୟାଙ୍ଗଙ୍କ ଜୀବନର ଦାୟିତ୍ୱ ନେଇଛି ସାମାଜିକ ନ୍ୟାୟ ମନ୍ତ୍ରାଳୟର ଦିବ୍ୟାଙ୍ଗଜନ ସଶକ୍ତିକରଣ ବିଭାଗ। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧିରେ ହେବ ସହାୟକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।